ମୋ ସାଙ୍ଗ ଘରେ ଆସି ମୁଁ ପହଞ୍ଚିଯାଇଛି। ମୋ ସାଙ୍ଗ ଆସି ପୁରା ବାହାରିକି ଗାଡ଼ି ପଛରେ ବସାଇଲାଣି, ଆଉ ଫୋର୍ ହ୍ୱିଲର୍ଟା ପୁରା ବସିଗଲାଣି ପୁରା ଯେମିତି ଫୋର୍ ହ୍ୱିଲର୍, କିନ୍ତୁ ବାଇକ୍ଟେ, କିନ୍ତୁ ଏମିତି ତାକୁ ଲଗା ଜଣାପଡ଼ୁଛି ଯେମିତି ଫୋର୍ ହ୍ୱିଲର୍। ତ ବର୍ତ୍ତମାନ ଆମେ ଯିମୁ ଏଇଖିଣି ଆମର RTO office ଯିମୁ।
ତାପରେ ଯିମୁ।
DL।
ତାପରେ କୋଉଠି ଯିମୁ?
ତାପରେ ଆଉ କୋଉଠି ଯିବାନି। ମୋ ସାଙ୍ଗକୁ ମିଛ କହିକି ନେଇକି ଯାଉଛି।
କୁଲୁଆ ଏତେ ଟଙ୍କା
ତ ମୋ ସାଙ୍ଗକୁ ଆରଡ଼ି ନାଁରେ ମିଛ କହିକି ନେଇଯାଉଛି। ଯଦି ଭଗବାନଙ୍କର ଡୋରି ଲାଗେ ସେ ଆରଡ଼ି ଯେ ଆଖଣ୍ଡଳମଣି ସେ ହେଲା।
ଆଖଣ୍ଡଳମଣି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ନିରାକର welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ମୋର ଆଉ ଗୋଟେ ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ଟାଇମ୍ ହେଲାଣି ବୋଧେ 8:35 ହେଲାଣି ବୋଧେ। ସମସ୍ତଙ୍କୁ ଶୁଭ ସକାଳ। ଆଶା କରିକି ଆପଣ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ସମସ୍ତେ ଭଲରେ ରୁହ ପୁରା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ପୁରା ଜବରଦସ୍ତ ଭିଡ଼ିଓ ହେବା ପାଇଁ ଯାଉଛି, କାରଣ ମୁଁ ଆସିକି ମୋ ଦୋକାନରେ ପହଞ୍ଚି ସାରିଲିଣି। ମୁଁ ବର୍ତ୍ତମାନ ଆଜି ଯିମି ହେଉଛି, ମୋର ଆଜି DL test ଅଛି, ମୁଁ ଆଜି ଭଦ୍ରକ ଯିବି। ତ ବର୍ତ୍ତମାନ ଏଇ ଦୋକାନରେ ପହଞ୍ଚି ସାରିଲିଣି। ଆଜି ଏଣେ କ'ଣ ଡ୍ରାଇଭର ସାଙ୍ଗମାନେ କ'ଣ ସବୁ ଓଡ଼ିଶା ବନ୍ଦ କରିଛନ୍ତି, ତ ସେଥିପାଇଁ ମୋତେ ଆଜି ବେଣୁଷ ଟିକେ ଯାଇତେ ହେବ। ମୋର 12ଟାରୁ 12:30 ଭିତରେ ଥିଲା, କିନ୍ତୁ ମୋତେ ଏଠି ସାର୍ କହିଲେ କି ଟିକେ ବେଣୁଷ ପଳେଇ ଆସିବ, କାରଣ ଯେହେତୁ ଆଜି ଗାଡ଼ି ଷ୍ଟ୍ରାଇକ୍ ଅଛି, ସେଥିପାଇଁ ଟିକେ ବେଣୁଷ ଯିବା ପାଇଁ ମୋତେ ପଡ଼ିବ। ତ ବର୍ତ୍ତମାନ ମୁଁ ଏଇ ଦୋକାନ ଆସି ପହଞ୍ଚି ସାରିଲିଣି। ଦୋକାନରେ ବର୍ତ୍ତମାନ କାମ ଫାମ ସବୁ ସାରି ଦେଇକି ମୁଁ 10ଟା 10:30 ଭିତରେ ଯିବି। ଆଉ ତ ନର୍ଭସ୍ ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ। ଫାର୍ଷ୍ଟ ଟାଇମ୍ ମତଲବ ସାର୍ ମୋତେ ସବୁ ଟ୍ରିକ୍ ବତେଇ ଦେଇଛନ୍ତି କେମିତି କ'ଣ ହେବ କ'ଣ ନାହିଁ। ତ ତାପରେ ବି ଟିକେ ସେ ନର୍ଭସ୍ ଟିକେ ଲାଗୁଛି। ଯାହା ବି ହଉ, ତ ମୋତେ ସେ ଜାଗାକୁ ଯାଇକି ଟେଷ୍ଟ କରିକି ପାସ୍ କରିକି ଆସିବା ପାଇଁ ପଡ଼ିବ। ତ ଫାଇନାଲି ଚାଲନ୍ତୁ ଯିବା। ବର୍ତ୍ତମାନ ଦୋକାନ କାମ ସବୁ ସାରିଦିଏ। ବର୍ତ୍ତମାନ ଆସି ପହଞ୍ଚିନି, ଆଉ କାମ ସବୁ ସାରିଦେଇକି, ପୂଜା ମୁଜା ସାରିଦେଇକି ତାପରେ ଯିମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓଟା ପୁରା ଫୁଲ୍ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଫୁଲ୍ ଭିଡ଼ିଓ ପୁରା ଦେଖିବେ। ଚାଲନ୍ତୁ ଯିବା, କାମ ସାରିଦେବା। କାମ ସାରିଦେଇକି ତାପରେ ଗଲେ ମୁଁ ଆପଣଙ୍କୁ ଦେଖେଇବି ପୁରା କେମିତି କ'ଣ ହେଉଛି କ'ଣ ନାହିଁ, ପୁରା ଦେଖେଇବି, ଇଏ କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଯିବା। ମୁଁ ପହଞ୍ଚିଯାଇଛି ମୋ ସାଙ୍ଗ ଘରେ। ମୋ ସାଙ୍ଗ ବାହାରିକି ଆସୁଛି, କରୁଛି, ଆଉ ବାହାରିକି ଆସିଲେ ଦୁଇ ଜଣ ଯିବୁ, ଇଏ କରିବୁ। ତ ବାହାରିକି ଆସୁଛି, ତାକୁ ଡାକୁଛି ମୁଁ, ଆସୁଛି ଦେଖନ୍ତୁ। ପୁରା ଜବରଦସ୍ତ ବ୍ଲଗ୍ ହେବା ପାଇଁ ଯାଉଛି ଆଜି। ତ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ପୁରା ଫୁଲ୍ ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋ ସାଙ୍ଗ ବାହାରିକି ଆଇଲା। ସାଙ୍ଗ ଘର ହେଇ ଗରିବ ଘର ପିଲା ଆମେ। ଆମ ସାଙ୍ଗ ଘର ଯେ ଆମର ସେଇଆ ଗରିବ ଘର ପିଲା ଆମେ। ଟିକେ ମୋ ସାଙ୍ଗ ଘରେ ଆସି ମୁଁ ପହଞ୍ଚିଯାଇଛି। ମୋ ସାଙ୍ଗ ଆସି ପୁରା ବାହାରିକି ଗାଡ଼ି ପଛରେ ବସାଇଲାଣି, ଆଉ ଫୋର୍ ହ୍ୱିଲର୍ଟା ପୁରା ବସିଗଲାଣି ପୁରା ଯେମିତି ଫୋର୍ ହ୍ୱିଲର୍, କିନ୍ତୁ ବାଇକ୍ଟେ, କିନ୍ତୁ ଏମିତି ତାକୁ ଲଗା ଜଣାପଡ଼ୁଛି ଯେମିତି ଫୋର୍ ହ୍ୱିଲର୍। ତ ବର୍ତ୍ତମାନ ଆମେ ଯିମୁ ଏଇଖିଣି ଆମର RTO office ଯିମୁ।
ତାପରେ ଯିମୁ।
DL।
ତାପରେ କୋଉଠି ଯିମୁ?
ତାପରେ ଆଉ କୋଉଠି ଯିବାନି। ମୋ ସାଙ୍ଗକୁ ମିଛ କହିକି ନେଇକି ଯାଉଛି।
କୁଲୁଆ ଯିବୁ। ଏତେ ଟଙ୍କା
ତ ମୋ ସାଙ୍ଗକୁ ଆରଡ଼ି ନାଁରେ ମିଛ କହିକି ନେଇଯାଉଛି। ଯଦି ଭଗବାନଙ୍କର ଡୋରି ଲାଗେ ସେ ଆରଡ଼ି ଯେ ଆଖଣ୍ଡଳମଣି ସେ ହେଲା।
ଆଖଣ୍ଡଳମଣି।
ଯଦି ଭଗବାନଙ୍କର ଡୋରି ଲାଗିଥାଏ ନିଶ୍ଚିନ୍ତ ଯିମୁ। ସେଠି ଯାଇ ପହଞ୍ଚି ସାରିଲା ପରେ ମୋର DL ଆଜି ଟେଷ୍ଟ ଅଛି। ତ ସେଠି କେମିତି କ'ଣ ହେଉଛି କ'ଣ ନାହିଁ, ତ କାମ ସେଠି ସରିଲା ପରେ ଟାଇମ୍ ଦେଖିକି ଆମେ ଯିବୁ, ଇଏ କରିବୁ। ମୋ ସାଙ୍ଗକୁ କହିଥିଲି ଏଠି କାମ ସରିଲା ପରେ ଆମେ ଟିକେ ଯିମୁ ହେଉଛି ଆଖଣ୍ଡଳମଣି ବା ଆମର ଭଦ୍ରକ ଯେଉଁ ଆରଡ଼ି ପୀଠ, ସେଠିକି ଯିମୁ ବୋଲି କହିଥିଲି। ସେଇ ସାଙ୍ଗ ସେଇଥିପାଇଁ ସକାଳୁ 4ଟା ବେଳୁ ଉଠିକି ତାଙ୍କ ଘର ସବୁ କାମ, ଏ ଯେଉଁ ପତୁଳି ଫତୁଳି ସବୁ ପଡ଼ୁଛି, ଇଏ କରିଛି। ଏଇଟା ତ ଏଇଖିଣି ଆଉ କେହି ମାନେ ଦେଖୁନଥିବେ, ଜାଣିନଥିବେ, କିନ୍ତୁ ମୋ ସାଙ୍ଗ ଘର ଦେଖ ପତୁଳି ଫତୁଳି ସବୁ ପଡ଼ିଛି, ଇଏ କରିଛି।
ଗରିବ ଅନୁଷ୍ଠାନ।
ଗରିବ ଅନୁଷ୍ଠାନ। ତ ଯାହା ବି ହଉ, ଫାଇନାଲି ତ ଫ୍ରେଣ୍ଡ ଚାଲନ୍ତୁ ଯିବା। ଆଉ ସେଠି ଯାଇକି ପହଞ୍ଚିବା ପାଇଁ ପରେ ଆଜି ଏଣେ ଗାଡ଼ି ଷ୍ଟ୍ରାଇକ୍ ଅଛି। ସେ ସାର୍ କହିଥିଲେ ଟିକେ ବେଣୁଷ ଆସିବା ପାଇଁ, ତ ଆମେ ଯାଇ ବେଣୁଷ ସେଠି ପହଞ୍ଚିବା। ଘଣ୍ଟେ ବାଟ ଏଇଖିଣି।
ଯାଇ ପହଞ୍ଚି ସାରିଲା ପରେ ସେଠି କ'ଣ ହେଉଛି କ'ଣ ନାହିଁ ସେଠି ଦେଖା ହେଲା ପରେ ତାପରେ ଦେଖିବା କେଉଁଠିକି ଯିବା, କ'ଣ କରିବା, ତ ଦେଖାହେବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ଜୟ ଜଗନ୍ନାଥ। ଫାଇନାଲି ଆସି ମୁଁ ପହଞ୍ଚିଯାଇଛି ସେ ଭଦ୍ରକ ଲାଙ୍ଗୁଡ଼ିରେ। ତ ବର୍ତ୍ତମାନ ଏଇଖିଣି ଭିତରୁ ଯାଇଥିଲି, ତ ବର୍ତ୍ତମାନ ଏଇଖିଣି ଫୋର୍ ହ୍ୱିଲର୍ ଟେଷ୍ଟ ଚାଲିଛି, ତାପରେ ଟୁ ହ୍ୱିଲର୍ ଆସିବ। ତ ବାହାରେ ଅପେକ୍ଷା କରିବା ପାଇଁ କହିଲେ। ବର୍ତ୍ତମାନ ବାହାରେ ଆମେ ଅପେକ୍ଷା କରୁଛୁ, ମୋ ସାଙ୍ଗ ଏଠି। ତ ଦେଖନ୍ତୁ ସେଇ ଜାଗା, ଏ ହେଉଛି ସେଇ ଭଦ୍ରକ ଲାଙ୍ଗୁଡ଼ି। ଦେଖନ୍ତୁ ପୁରା ଏଇଠି ହେଉଛି ବାଇକ୍ ଫୋର୍ ହ୍ୱିଲର୍ ଏଇଠି ଟେଷ୍ଟିଂ ହେଉଛି। ଆମର ଏଲ୍ଏଲ୍ଟା ହେଉଛି ଭଦ୍ରକ ଆର୍ ଟି ଅଫିସ୍ ରହୁଛି, କିନ୍ତୁ ଡ୍ରାଇଭିଂ ଲାଇସେନ୍ସଟା ଏଇଠି ହେଉଛି। ଦେଖନ୍ତୁ, ମୋର ହେଉଛି ଟାଇମ୍ ହେଇନାହିଁ, ମୋ ଟାଇମ୍ ହେଇନାହିଁ, ଭିତରକୁ ଯିବି, ମୋତେ ଡାକିବେ ବୋଲି କହିଲେ। ଅପେକ୍ଷା କରନ୍ତୁ। ମୁଁ ସେଠି ଡିଏଲ୍ ଟେଷ୍ଟ କରିକି ଯାଇଥିଲି, ସେଠି ହେଉଛି ଡିଏଲ୍ ଟେଷ୍ଟ ପୁରା ଦେଇ ଆସିଛି। ମୋର ଟିକେ କ'ଣ ପ୍ରୋବ୍ଲେମ୍ ହେଲା ହେଉଛି ଥାର୍ଡ଼ରେ, ପୁରା ଯେଉଁ ଥାର୍ଡ଼ ଟର୍ଣ୍ଣିଂରେ ସେଠି କ'ଣ ଟର୍ନ ଲାଇଟ୍ ଟିକେ ମୁଁ ଦେଇପାରିଲିନି। ସେଇଟା ଟିକେ ହଁ, ସେ ଯେଉଁ ଘୁରୁଥିଲେ ଯେଉଁ ଥାର୍ଡ଼ ଟର୍ଣ୍ଣିଂରେ ଏଠି ପୁରା କନଫ୍ୟୁଜ୍ ହେଇଗଲି।
ଥାର୍ଡ ରନିଂ କ'ଣ, ସେ ଯୋଉ ଘୁରୁଥିଲେ ସେଥିରେ ତିନିଟା ରନିଂ ଥିଲା, ସେ ଦିଟା ଟର୍ନିଂ ପାସ୍ ହେଲା ପରେ ଥାର୍ଡ ଟର୍ନିଂରେ ଟିକେ ଏପଟ ସେପଟ ହେଲା, ଆଉ ଟର୍ନିଂ ଲାଇଟ୍ ଦେଇପାରିଲା।
ହଁ, ବାସ୍ କନଫ୍ୟୁଜ୍ ହେଇଗଲି, ସେଥିପାଇଁ ଦେଇପାରିଲିନି। ତ ସେଇଟା ଗୋଟେ କ'ଣ ପ୍ରୋବ୍ଲେମ୍ ବୋଲି କହୁଛନ୍ତି। ବାକି ଆଉ ସବୁ ଠିକ୍ ଅଛି, ଗୋଡ଼ ଫୋଡ଼ କିଛି ବି ଲଗେଇ ନାହିଁ, ଆଉ ପୁରା ବରାବର ଅଛି ପୁରା। ସେଠୁ ମୁଁ ଆର୍ ଟି ଅଫିସ୍ ଆସିଥିଲି। ଆର୍ ଟି ଅଫିସରେ ଏଠି ମୁଁ ଯେଉଁ ସାର୍ଙ୍କୁ ମାନେ କହିଥିଲି କରିଥିଲି, ତ ସେ ସାର୍ଙ୍କୁ ଟିକେ
କହିଥିଲି କ'ଣ, ସିଧା କଥା ଆଜ୍ଞା, ମାଲ ଫିଙ୍ଗେ ତାମସ ଦେଖେ, ସିଧା।
ନା, ଏଇଟା ତ ସତ କଥା, ଆଜିକାଲି ଏଇଟା ନହେଲେ କିଛି ହେଇପାରିବନି। ତେଣୁ କରିକି ବର୍ତ୍ତମାନ ମୁଁ ଦେଇ ଦେଇକି ପଳେଇଲି, କାରଣ ମୋ କାମ ସରିଗଲାଣି। ଆଉ ମୋ ସାଙ୍ଗକୁ ଗୋଟେ କଥା କହିକି ଆସିଥିଲି, ସେ କଥାଟା ମୁଁ ରଖିପାରୁନାହିଁ, କାରଣ ମୁଁ ଭାବିଥିଲି ସେଇ ବାଟେ ଆମେ ପଳେଇଯିବୁ ଟିକେ ଆରଡ଼ି ଟିକେ ବୁଲି ଆସିବୁ, କିନ୍ତୁ ସେଠିକି ଯିବା ଅସମ୍ଭବ ହେଇଗଲା। କାହିଁକି କହିଲ, ସେଠୁ ପୁଣି ହେଉଛି
ଭାଇ, କଣ କହିଲେ? ହଉ ହଉ ହଉ,
ସେଠିକି ନେବା ପାଇଁ କହିଥିଲି, ଆରଡ଼ି ନେବା ପାଇଁ କହିଥିଲି, କିନ୍ତୁ ମୋ ସାଙ୍ଗର କଥାଟାକୁ ରଖିପାରିନି। କିନ୍ତୁ କଥା ଦେଇଛି ମାନେ ନିଶ୍ଚିନ୍ତ ତାକୁ ନେଇକି ଆରଡ଼ିରୁ ବୁଲେଇକି ଆଣିବି, ଆଜି ନହେଲେ ବି କାଲି ନିଶ୍ଚିନ୍ତ ବୁଲେଇକି ଆଣିବି। ଆଜି ତ ଟାଇମ୍ ହେଲାଣି ଗୋଟେ ପାଖାପାଖି ହେଲାଣି। ପୁଣି ଏଠୁ ଯାଇକି ଘରେ ପହଞ୍ଚିକି ପୁଣି ଦୋକାନ ଖୋଲିବା ପାଇଁ ପଡ଼ିବ। ତ ସେଠିକି ଗଲେ ଲେଟ୍ ହେଇଯିବ, ବହୁତ ଲେଟ୍ ହେଇଯିବ, ଫେରିଲା ବେଳକୁ ସନ୍ଧ୍ୟା ପାଖାପାଖି ହେଇଯିବ। ତେଣୁକରି ଆମେ ଗଲୁ ନାହିଁ, ଘରକୁ ପଳେଇଯିବା ବର୍ତ୍ତମାନ। ଘରକୁ ନେଇ ବର୍ତ୍ତମାନ ଯାଇକି ଗୋଟେ ହୋଟେଲରେ କେଉଁଠି ଖାଇଦେବା, ଖାଇଦେଇକି ଘରକୁ ପଳେଇଯିବା।
ତ ଚାଲନ୍ତୁ।
ତ ଚାଲନ୍ତୁ ଯିବା। ଆଉ ରେଜଲ୍ଟଟା ଆସିବ ସନ୍ଧ୍ୟାବେଳକୁ, ରେଜଲ୍ଟ ଆସିବ, ପାସ୍ କଲି କି ଫେଲ୍ କଲି ସନ୍ଧ୍ୟାବେଳକୁ ରେଜଲ୍ଟ ଆସିବ। କିନ୍ତୁ ପାସ୍ ତ କରିବି ଯାହା ହଉ, କାରଣ ଏଇଟା ଖର୍ଚ୍ଚ ହେଇଯିବ ନା, ନିଶ୍ଚିନ୍ତ ପାସ୍ କରିବି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଯାଇକି ଗୋଟେ କେଉଁଠି ହୋଟେଲରେ ଖାଇଦେବା, ଖାଇଦେଇକି ତାପରେ ଘରକୁ ପଳେଇଯିବା। ତାପରେ ଦେଖିବା କ'ଣ ହେଉଛି, ଏଣିକି ରେଜଲ୍ଟ କ'ଣ ଆଉଛି କ'ଣ ନାହିଁ ଦେଖିବା। ଚାଲନ୍ତୁ ଯିବା, let's go. ମୋ ସାଙ୍ଗର ମନ ଟିକେ ଦୁଃଖ ହେଇଛି, କାରଣ ତାକୁ କହିଥିଲି ଟିକେ ନେବା ପାଇଁ। ସାଙ୍ଗ କ'ଣ କହିବୁ କହିଦେ ଟିକେ। ମୋ ସାଙ୍ଗ କାନ୍ଦୁଛି ଏଥିପାଇଁ, କାରଣ ମୁଁ ତାକୁ କହିଥିଲି ଟିକେ ଆରଡ଼ି ନେବା ପାଇଁ, କିନ୍ତୁ ଆରଡ଼ି ନେଇପାରିଲିନି, କାରଣ ମୋତେ ସୁବିଧା ହେଲାନି। କାରଣ ଆମେ ଯାଇଥିଲୁ ଭଦ୍ରକର
ଲାଙ୍ଗୁଡ଼ା ନରସିଂହ ଦେବ।
ଲାଙ୍ଗୁଡ଼ା ଯାଇଥିଲୁ, କାରଣ ସେଇ ଲାଙ୍ଗୁଡ଼ାରୁ ସେଇଠି ବୋଧେ 20 କିଲୋମିଟର ପାଖାପାଖି ବୋଧେ ଆରଡ଼ି। ତ ସେଇ ବାଟେ ନେଇକି ଯାଇଥାନ୍ତି ତାକୁ, କିନ୍ତୁ ସେ ବାଟେ ଯାଇ ହେଲାନି, କାହିଁକି ପ୍ରୋବ୍ଲେମ୍ ହେଲା ଏଥିପାଇଁ ଯେ କାରଣ ସେଠୁ ପୁଣି ଆମକୁ ଆର୍ ଟି ଅଫିସ୍ ଆସିବା ପାଇଁ ପଡ଼ିଲା, ସେଇଟା ଗୋଟେ ମେନ୍ ପ୍ରୋବ୍ଲେମ୍ ହେଲା। ସେଇ ବାଟେ ହେଇଥିଲେ ଆମେ ପଳେଇଥାନ୍ତୁ, କିନ୍ତୁ ସେଠୁ ଆସିବା ପଡ଼ିଲା, ଏଠି ଆସିବା ପାଇଁ ପଡ଼ିଲା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା।
ହୁଁ, ସେଠି ଅଧିକା ଟାଇମ୍ ଚାଲିଗଲା।
ତ ଯାହା ବି ହଉ, ମୋ ସାଙ୍ଗର ମନ ଦୁଃଖଟା ହେଇଛି, ଇଏ କରିଛି, ତାକୁ ନେଇକି ଗୋଟେ ଜାଗାରେ ବିୟର ଫିୟର ଟିକେ ଦେଇଦେବି, ଇଏ କରିଦେବି, ଆସ୍କା ଗୋଟେ ଦେଇଦେବି, ସେ ଖାଇଦେଇ ପିଇ ଦେଇକି ପୁରା ଫ୍ଲାଟ୍ ହେଇଯିବ।
ଆସ୍କା ପଟି ଗୋଟେ। ମୁଁ ବିୟର ପିଉନି, ମୁଁ ଆସ୍କା ପଟି ପିଇବି।
ତ ଚାଲନ୍ତୁ ଯିବା, ଗୋଟେ ହୋଟେଲ ଖାଇଦେବା, ଖାଇଦେଇକି ଯିବା, let's go. ଆମେ ଆସିକି ପହଞ୍ଚିଯାଇଛୁ ସେଇ ଭଦ୍ରକ ଆଉ ରାଣୀତାଲର ଫେମସ୍ ମଟନ୍ ଡାକ୍ତର ଢାବା। ତ ବର୍ତ୍ତମାନ ଆମେ ଏଇଖିନି ମୋ ସାଙ୍ଗର ମୋର ସେଇଠି ଏଇଖିନି ଖାଇମୁ, ଖାଇଦେଇକି ଘରକୁ ପଳେଇଯିବା। ଆଉ ତ ମଣିକ କତିକି ତ ଯାଇ ହେବନି, ଆଉ ଘରକୁ ପଳେଇଯିବା, ଯାଇକି ଏଠି ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା ଡାକ୍ତର ଢାବାରେ ଖାଇ। ହେଉଛି ସେଇ ଡାକ୍ତର ଢାବା। ବର୍ତ୍ତମାନ ସାଙ୍ଗର ମୋର ଏଇଖିନି ଖାଇମୁ। ମୋ ସାଙ୍ଗ ଖାଇବ, କୁଲୁ କୁଲୁ ହେଉଛି, ମଟନ୍ ଖାଇବ। କ'ଣ ଖାଇବୁ ଲୋ?
ପତୁରି।
ପକୁଡ଼ି ଖାଇବ କହିଲି। ଚାଲନ୍ତୁ ଯିବା ଭିତରକୁ, ଯାଇକି ଖାଇବା, ଦେଖିବା କେମିତି କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଡାକ୍ତର ଢାବାରେ, ମାନେ ମଟନ୍ଟା ଫାର୍ଷ୍ଟ ଟାଇମ୍ ପାଇଁ, ଆଗରୁ ନିରାମ ଖାଇଥିଲି, କିନ୍ତୁ ମଟନ୍ଟା ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛୁ। ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଚାଲନ୍ତୁ ଯିବା ଭିତରକୁ। ତ ଫ୍ରେଣ୍ଡ ଦେଖନ୍ତୁ, ମଟନ୍ ମଗେଇ ଦେଇଛୁ। ଦେଖନ୍ତୁ ଆମ ମଟନ୍ ପ୍ଲେଟ୍। ମୋ ସାଙ୍ଗ କହିଲା ମୁଁ ମଟନ୍ ଖାଇବିନି, ଚିକେନ୍ ନା ମାନେ ମାଛ ଖାଇବି। ତାକୁ ମୁଁ ମାଛ ଦେଇଛି, ତଥାପି ଏଠୁ ଟିକେ ଟିକେ ମଟନ୍ ଖାଉଛି ସେ। ଦେଖନ୍ତୁ, ଖାଇସାରୁ ତାପରେ କଥା ହେବା। ଫ୍ରେଣ୍ଡସ୍, ଆମର ଖାଇବା ସରିଯାଇଛି ଆଉ ମଟନ୍ ଖାଇସାରିଛୁ ଆମେ। ମୋ ସାଙ୍ଗ କିନ୍ତୁ ଖାଇଲାନି, ଟିକେ ଖାଇଲା, ତାକୁ କ'ଣ ଭଲ ଲାଗୁନି। ସେ ମାଛ ଖାଇଲା, ମୁଁ ମଟନ୍ ଖାଇନି। ଏଖନି ମଟନ୍ ଖାଇସାରିଲୁଣି, ଘରକୁ ପଳେଇଯିବା। ଚାଲନ୍ତୁ ଯିବା, ଘରକୁ ପଳେଇଯିବା। ପେଟ ଶାନ୍ତି ହେଲା, ଏବେ ଘରକୁ ପଳେଇଯିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।